ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯାତ୍ରା ମଉଡମଣୀ ଗୌରୀ ଗଣନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ଆପଣମାନେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେହି ଯାତ୍ରା ମଉଡମଣୀ ଗୌରୀ ଗଣନାଟ୍ୟର ଆଗାମୀ କ୍ୟାମ୍ପ ସମ୍ପର୍କିତ ସୂଚନା। ଲୁଲୁ ବାବୁଙ୍କ ନେତୃତ୍ୱରେ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଉଡମଣୀ ଗୌରୀ ଗଣନାଟ୍ୟ ତାର ନାମୀ ଦାମୀ ଷ୍ଟାର କାଷ୍ଟକୁ ନେଇ ମଇଦାନକୁ ଓହ୍ଲାଇ ତାର ଦ୍ୱିତୀୟ କ୍ୟାମ୍ପ ଆରମ୍ଭ କରିବାକୁ ଯିବ ଅଗଷ୍ଟ 15 ତାରିଖରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ରାଜଗୋଲାପୁର, ସୁକିନ୍ଦା, ଯାଜପୁର। ଅଗଷ୍ଟ 15 ତାରିଖରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ରାଜଗୋଲାପୁର, ସୁକିନ୍ଦା, ଯାଜପୁର। ଯାତ୍ରା ମଉଡମଣୀ ଗୌରୀ ଗଣନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ଅଗଷ୍ଟ 20 ତାରିଖରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ଅଗଷ୍ଟ 20 ତାରିଖରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ ଚିତିର ଟମାକା, ଯାଜପୁର। ଚିତିର ଟମାକା, ଯାଜପୁର। କେବେ ଏବଂ କେଉଁଦିନ ଆପଣଙ୍କ ଅଞ୍ଚଳରେ ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ। ଯାତ୍ରା ମଉଡମଣୀ ଗୌରୀ ଗଣନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ଅଗଷ୍ଟ 25 ତାରିଖରୁ ଅଗଷ୍ଟ 29 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ଅଗଷ୍ଟ 25 ତାରିଖରୁ ଅଗଷ୍ଟ 29 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ ବିଳାଶାଳ, ଢେଙ୍କାନାଳ। ବିଳାଶାଳ, ଢେଙ୍କାନାଳ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଯାତ୍ରା ସମ୍ପର୍କିତ ବ୍ଲଗ୍ସ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପରବର୍ତ୍ତୀ ଅପଡ଼େଟ୍କୁ ନେଇ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।